ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଗକୁ ଆସୁଛି ଆମର ମହାଶିବରାତ୍ରି। ଏହି ଶିବରାତ୍ରି ବିଷୟରେ ଚାଲନ୍ତୁ କିଛି ଅନୁଚିନ୍ତା ଜାଣିଦେବା। କେମିତି ମହାଦେବକୁ ଆମେ ପ୍ରସନ୍ନ କରିବା। ମହାଶିବରାତ୍ରି ଦିନ ମହାଦେବକୁ ଅଭିଷେକ କରି ଏହି ରାଶିର ଆପଣମାନଙ୍କର ଯଦି ରହିଛି, ତାହେଲେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ଧର୍ମର ସମସ୍ତ ପର୍ବ ପର୍ବ ଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ଯେତେବେଳେ ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତାରିଖରେ ପାଳନ କରାଯାଏ, ଭଗବାନ ଶିବଙ୍କୁ ତାହା ଉତ୍ସର୍ଗ କରାଯାଇଛି। ଏହି ଦିନ ସମସ୍ତ ଭକ୍ତଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ଆଉ ବିଶ୍ୱାସ କରାଯାଏ ଯେ ଏହି ଦିନ ଶିବଲିଙ୍ଗକୁ ପୁରା ଭକ୍ତିର ସହିତ ପୂଜା କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୋଇଥାଏ, ଅସମ୍ଭବ ସମ୍ଭବ ହୋଇପାରିଥାଏ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ମହାଶିବରାତ୍ରି ଦିନ ରାଶିର ଚିହ୍ନ ଅନୁଯାୟୀ ଶିବଲିଙ୍ଗ ଉପରେ ଅଭିଷେକ କରିବାର ଲାଭ କ'ଣ ହୋଇପାରେ? ପ୍ରିୟ ବନ୍ଧୁଗଣ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, ଯଦି ତୁମେ ମଧ୍ୟ ଚାହୁଁଛ ଯେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ବନି ରହିବ, ତେଣୁ ଦୟାକରି ଟିକେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ନାଁ ହେଉଛି ମହେଶ୍ୱତା ପ୍ୟାସନ୍। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ, ଯାହାଦ୍ୱାରା ଆପଣ ଆମର ଯାହା ବି ଆଗାମୀ ଭିଡ଼ିଓ ଅପଲୋଡ଼ ହେବ ତାହା ଆପଣ ଦେଖିପାରିବେ। ଏବେ ଚାଲନ୍ତୁ ଜାଣିବା ନମ୍ବର 1ରେ ରହିଛି କ'ଣ? ମେଷ ରାଶି। ମେଷ ରାଶି ଯାହାର ଚିହ୍ନ ବା ସେଇ ବ୍ୟକ୍ତିମାନଙ୍କ ପାଇଁ ଗଙ୍ଗା ପାଣିରେ ଯଦି ମହାଦେବକୁ ଅଭିଷେକ କରିବା ଉଚିତ। ମେଷ ରାଶି ଚିହ୍ନ ଥିବା ଲୋକମାନେ ଗଙ୍ଗା ପାଣିରେ ଯଦି ଚିନି ଆଉ ଗୁଡ଼ ମିଶାଇକି ଶିବଲିଙ୍ଗ ଉପରେ ଅଭିଷେକ କରିବେ, ଏହାଦ୍ୱାରା ଭଗବାନ କରିସାରିଲା ପରେ ଭଗବାନ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବେ। ପଞ୍ଚାକ୍ଷର ମନ୍ତ୍ରଟି ହେଉଛି ଓଁ ନମ ଶିବାୟ। ନମ୍ବର 2ରେ ରହିଛି ବୃଷ ରାଶି। ଏହି ଚିହ୍ନ ଥିବା ବ୍ୟକ୍ତିମାନେ କ୍ଷୀର ସହିତ ଅଭିଷେକ କରିପାରିବେ ମହାଶିବରାତ୍ରି ଦିନ। ବୃଷ ରାଶିର ଚିହ୍ନ ବ୍ୟକ୍ତିମାନେ ମହାଶିବରାତ୍ରି ଦିନ ଯଦି କ୍ଷୀର ଏବଂ ଦହି ସହିତ ଭଗବାନଙ୍କୁ ଅଭିଷେକ କରାନ୍ତି, ତାହେଲେ ସେମାନେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ। ନମ୍ବର 3, ମିଥୁନ ରାଶିର ଲୋକମାନେ ଆଖୁ ରସରେ ଅଭିଷେକ କରାଇବେ। ମିଥୁନ ରାଶି ଲୋକମାନେ ଯଦି ଆଖୁ ରସରେ ଅଭିଷେକ କରାଇବେ, ତାହେଲେ ଭଗବାନ ଶିବଙ୍କୁ ଅଭିଷେକ କରାଇ ସାରିଲା ପରେ ଧତୁରା ଅର୍ପଣ କରିବେ, ଯାହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହେବେ। କର୍କଟ ରାଶି ଥିବା ଲୋକମାନେ ସେମାନେ କ୍ଷୀର ସହିତ ଅଭିଷେକ କରାଇବା ଉଚିତ। କର୍କଟ ରାଶି ଯେଉଁ ବ୍ୟକ୍ତିଙ୍କର ଚିହ୍ନ, ସେମାନେ ଶିବଲିଙ୍ଗକୁ ଶିବରାତ୍ରି ଦିନ କ୍ଷୀର ସହିତ ଚିନି ଏବଂ ମିଶ୍ରି ମିଶାଇକି ଅଭିଷେକ କରାଇବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 5, ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଚନ୍ଦନରେ ଅଭିଷେକ କରାଇବା ଉଚିତ। ସିଂହ ରାଶିର ଲୋକମାନେ ମହାଶିବରାତ୍ରି ଦିନ ନାଲି ଚନ୍ଦନ ଅଭିଷେକ କରାଇବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ଆସିଥାଏ। ନମ୍ବର 6, କନ୍ୟା ଚିହ୍ନ। ଯେଉଁ ରାଶିର ଚିହ୍ନ ହେଉଛି କନ୍ୟା, ସେହି ଲୋକମାନେ ଅଭିଷେକ କରାଇବେ ଜଳ ଆଉ ଦୁର୍ବା ସହିତ ଅଭିଷେକ କରାଇବା ଉଚିତ। କନ୍ୟା ରାଶିର ଲୋକମାନେ ମହାଶିବରାତ୍ରି ଦିନ ଦୁର୍ବାକୁ ପାଣିରେ ପକାଇକି ଶିବଲିଙ୍ଗ ଉପରେ ସମର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ମାନସିକ ଶାନ୍ତି ସେମାନଙ୍କୁ ହାସଲ ହୋଇଥାଏ। ନମ୍ବର 7, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଘିଅ ସହିତ ଅଭିଷେକ କରାଇବା ଉଚିତ। ତୁଳା ରାଶିର ଲୋକମାନେ ଚିନିକୁ ଟିକେ ପାଣିରେ ମିଶାଇକି କ'ଣ କରିବେ ନା, ଭଗବାନଙ୍କୁ ମହାଶିବରାତ୍ରି ଦିନ ଯଦି ଅଭିଷେକ କରାଇକି ଘିଅ ଘର୍ଷଣ କରନ୍ତି, ଏହା ସହିତ ତାଙ୍କର ଇଚ୍ଛା ପୂର୍ଣ୍ଣ ହୋଇଥାଏ। ନମ୍ବର 8, ବିଛା ରାଶିର ଲୋକମାନେ ଏମାନେ ମହୁ ସହିତ ଅଭିଷେକ କରାଇବା ଉଚିତ। ବିଛା ରାଶି ଚିହ୍ନ ଥିବା ବ୍ୟକ୍ତିମାନେ ପାଣିରେ ମହୁ ମିଶାଇକି ଅଭିଷେକ କରିବା ଦ୍ୱାରା ସବୁ ପୁଣ୍ୟ ପ୍ରାପ୍ତି ହୋଇଥାଏ ଆଉ ଶୁଭ ଫଳାଫଳ ତାଙ୍କୁ ମିଳିଥାଏ। ନମ୍ବର 9, ଧନୁରାଶି। ଧନୁ ରାଶିର ଲୋକମାନେ କ୍ଷୀର ସହିତ ଅଭିଷେକ କରାଇବା ଉଚିତ। ଏପରି କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ନମ୍ବର 10, ମକର ରାଶିର ବ୍ୟକ୍ତିମାନେ ରାଶି ତେଲ ସହିତ ଅଭିଷେକ କରାଇବେ। ମକର ରାଶି ବିଶିଷ୍ଟ ବ୍ୟକ୍ତିମାନେ ରାଶି ତେଲ ସହିତ ଅଭିଷେକ କରାଇବା ଦ୍ୱାରା ବେଲ କରାଇ ସାରିଲା ପରେ ବେଲ ପତ୍ରରେ କ'ଣ କରିବେ ନା, ଚନ୍ଦନ ଲଗାଇକି ଭଗବାନଙ୍କୁ ଅର୍ପଣ କରିବେ। ମନେ ରଖିବେ, ପତ୍ରଟି ଛିଡ଼ା ନଥିବ କି ଖଣ୍ଡିଆ ନଥିବ, 3 ଶାଖା ବିଶିଷ୍ଟ ବେଲପତ୍ର ହୋଇଥିବ, ତାଠୁ ଅଧିକ ହେଲେ ବହୁତ ଭଲ। କୁମ୍ଭ ରାଶିର ବ୍ୟକ୍ତିମାନେ ହେଉଛନ୍ତି ପଞ୍ଚାମୃତରେ ଅଭିଷେକ କରାଇବେ। କୁମ୍ଭ ରାଶି ବ୍ୟକ୍ତିମାନେ ଶିବଲିଙ୍ଗ ପଞ୍ଚାମୃତ ସହିତ ଅଭିଷେକ କରାଇବା ଦ୍ୱାରା ସୁଖ ସମୃଦ୍ଧି ପାଇଥାନ୍ତି। ନମ୍ବର 15, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେମାନେ ସାଫ୍ରନ୍ ବା କେଶର ସହିତ ଅଭିଷେକ କରାଇବା ଉଚିତ। ଏମାନେ ମୀନ ରାଶିର ଯାହାର ଚିହ୍ନ ଯେଉଁ ବ୍ୟକ୍ତିମାନେ, ସେମାନେ ପାଣିରେ କ'ଣ କରିବେ ନା, କେଶର ମିଶାଇ ଦେବେ, ସେହି ପାଣିକୁ ଶିବଲିଙ୍ଗ ଉପରେ ଅଭିଷେକ କରାଇବେ ଶିବରାତ୍ରି ଦିନ। ଏହାଦ୍ୱାରା ଉତ୍କୃଷ୍ଟ ଫଳାଫଳ ମିଳିଥାଏ। ଜନସାଧାରଣଙ୍କ ଆଗ୍ରହକୁ ଧ୍ୟାନରେ ରଖି ଏହି ସମସ୍ତ ସୂଚନା ଆମେ ଦେଇଛୁ। ଜ୍ୟୋତିଷ ଶାସ୍ତ୍ର ଏବଂ ଧର୍ମର ଉପଦେଶ ଏବଂ ତୁମର ବିଶ୍ୱାସ ଅନୁଯାୟୀ ଉପଦେଶ ଗ୍ରହଣ କରନ୍ତୁ। ଭିଡ଼ିଓର ଉଦ୍ଦେଶ୍ୟ କେବଳ ତୁମର ଉତ୍ତମ ପରାମର୍ଶକୁ ଦେବା। ଏହି ସମ୍ବନ୍ଧରେ ଆପଣଙ୍କୁ ଭଲ ଉପଦେଶ ଦେବାକୁ ପଡ଼ିବ। ପ୍ରିୟ ବନ୍ଧୁଗଣ, ଆମେ ଏହି ପ୍ରସଙ୍ଗରେ କୌଣସି ଦାବି କରୁନାହିଁ। ଯଦି ଆପଣ ଆଜିର ଭିଡ଼ିଓରେ ଶାସ୍ତ୍ର ଅନୁଯାୟୀ ଆମ ଦ୍ୱାରା ଦିଆଯାଇଥିବା ସୂଚନାକୁ ପସନ୍ଦ କରୁଛନ୍ତି, ଯାହା ଶାସ୍ତ୍ରରେ ଲେଖା ହେଇଛି ଆମେ ତାହା ହିଁ ଭିଡ଼ିଓ ଦ୍ୱାରା ଅପଲୋଡ଼ କରୁଛୁ। ଏ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମହିଷତା ପ୍ୟାସନ୍ ଆମ ଚ୍ୟାନେଲ୍ ନା। ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଗବାନଙ୍କ ପାଖରେ ଏତିକି ଗୁହାରି, ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ହସନ୍ତୁ ଆଉ ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ି ଚାଲିଥାଉ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।